Welcome to RP Education. RP ଏଜୁକେସନ୍ର ଆଜିର କ୍ଲାସ୍କୁ ସମସ୍ତଙ୍କୁ ଅତି ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୃତୀୟ ଶ୍ରେଣୀ ମାନସାଙ୍କ ପ୍ରସନ୍ନ ବହିର ଅନ୍ୟ ଏକ ଅଧ୍ୟାୟ। ଏହି ଅଧ୍ୟାୟରେ ଆମେ ପୂର୍ବ ପାଠ ଆଲୋଚନାର ପ୍ରଶ୍ନ ନମ୍ବର 21ରୁ 30 ପର୍ଯ୍ୟନ୍ତ ଆମେ ଆଲୋଚନା କରିବା। ତ ଆଲୋଚନା କରିବା ପୂର୍ବରୁ ପ୍ଲିଜ୍ ଆରପି ଏଜୁକେସନ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଅପଲୋଡ଼ ହେବାକୁ ଯାଉଥିବା ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯଦି କିଛି ଭିଡ଼ିଓରେ କି ଡାଉଟ୍ ରହୁଛି, ତାହେଲେ ପ୍ଲିଜ୍ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Okay, let's start. Number 21, କେଉଁ ସଂଖ୍ୟାକୁ 4 ଦ୍ୱାରା ଗୁଣି ଗୁଣଫଳକୁ 2 ଦ୍ୱାରା ଭାଗ କଲେ ଭାଗଫଳ 8 ହେବ? ତାହେଲେ ଏଇ ପ୍ରଶ୍ନର ସମାଧାନ କିପରି କରିବା? ତାହେଲେ ସଂଖ୍ୟାକୁ କାହା ସହିତ ଗୁଣିବା? 4 ଦ୍ୱାରା ଗୁଣିବା ଏବଂ ଯାହା ଗୁଣଫଳ ବାହାରିଲା ତାକୁ 2 ଦ୍ୱାରା ଗୁଣିବା, 2 ଦ୍ୱାରା ଭାଗ କରିବା। ହେଲେ ସଂଖ୍ୟାଟି କେତେ ବାହାରିବ? 8 ବାହାରିବ। ହେଲା, ତାହେଲେ କ'ଣ କରିବା ଆମେ? ଯଦି ଓଲଟେଇ ଦେବା ତାହେଲେ କ'ଣ ହେବ? 8 ଗୁଣନ 2 ସମାନ ହେବ କେତେ? 16। ତାହେଲେ 16 ହରଣ 4 ଯଦି ଆମେ କରିବା ତାହେଲେ କେତେ ହେବ? ବାହାରିବ 4। ତାହେଲେ ସଂଖ୍ୟାଟି କେତେ ବାହାରିଲା? ସଂଖ୍ୟାଟି ବାହାରିଲା ଆମର 4। ନେକ୍ସଟ ପ୍ରଶ୍ନ ଦେଖିବା। ନମ୍ବର 22, 8ର 6 ଗୁଣରେ 7 ଯୋଗ କଲେ କେତେ ହେବ? ତାହେଲେ ଆମେ କ'ଣ କରିବା? ଏଇ ପ୍ରଶ୍ନକୁ କିପରି ସମାଧାନ କରିବା ଦେଖିବା। 8ର 6 ଗୁଣରେ 7 ଆମେ ଯୋଗ କରିବା, ଉତ୍ତର କେତେ ହେବ? ତାହେଲେ 8ର 6 ଗୁଣ ସମାନ କେତେ ହେବ ଦେଖିବା ନା, 8ର 6 ଗୁଣ ସମାନ 8 ଗୁଣନ 6 ସମାନ ହେବ 48। ହେଲା, ତାହେଲେ 48 ଏବଂ ଏଇ 48ରେ 7 ଯୋଗ କରିବା ଆମେ। 7 ଯୋଗ କଲେ କେତେ ହେବ ସେ କହୁଛି। ତେଣୁକରି 48 ଯୋଗ 7 ସମାନ ଯୋଗ କଲେ ହେବ, ଉତ୍ତର ଆସିବ 55। ନେକ୍ସଟ ପ୍ରଶ୍ନ ଦେଖିବା। ତାହେଲେ ଆମେ କ'ଣ କରିବା? 8ର 6 ଗୁଣରେ 7 ଯୋଗ କଲେ 55 ହେବ। ନେକ୍ସଟ ପ୍ରଶ୍ନ ଦେଖିବା। ନମ୍ବର 23, 2ର 5 ଗୁଣରେ 4 ଯୋଗ କଲେ ଯେତେ ହେବ, କେଉଁ ସଂଖ୍ୟାକୁ 7 ଦ୍ୱାରା ଗୁଣନ କଲେ ସେତିକି ହେବ? ତାହେଲେ ଆମର ଦେଖିବା ଏଇ ପ୍ରଶ୍ନଟି କିପରି ଅତି ସହଜରେ କରିବା ନା, କହିଲା 2ର 5 ଗୁଣରେ 4 ଯୋଗ କଲେ ଯେତେ ହେବ। ତାହେଲେ ପ୍ରଥମେ ଜାଣିବା ତ 2ର 5 ଗୁଣ ସମାନ କେତେ? 2ର 5 ଗୁଣ ସମାନ 2 ଗୁଣନ 5 ସମାନ ହେଉଛି 10। 10ରେ ଆମେ 4 ଯୋଗ କରିବା। ତାହେଲେ 10 ଯୋଗ 4 ଯଦି ଆମେ କରିବା ତାହେଲେ କେତେ ହେବ? 10 ଯୋଗ 4 ସମାନ ହେବ 14। ତାହେଲେ ଯେତେ ହେବ, କେଉଁ ସଂଖ୍ୟାକୁ 7 ଦ୍ୱାରା ଗୁଣନ କଲେ ସେତେ ହେବ? ତାହେଲେ 14 କେଉଁ ସଂଖ୍ୟାରେ 7 ଗୁଣନ କଲେ 14 ହେବ? ତାହେଲେ ଗୁଣନ କହିଥିଲେ ଆମେ ହରଣ କରିବା, ସଂଖ୍ୟା ଯଦି ବାହାର କରିବାର ଅଛି। ତାହେଲେ 14 ଗୁଣ ହରଣ 7 ସମାନ 2। ଅତଏବ 2 ସଂଖ୍ୟାକୁ 7 ଦ୍ୱାରା ଗୁଣନ କଲେ ଆମର ଗୁଣନଫଳ 14 ହେବ। ବୁଝିହେଲା? ନେକ୍ସଟ ପ୍ରଶ୍ନ ଦେଖିବା। ନମ୍ବର 24, ହରି ପାଖରେ ଯେତେ କମଳା ଅଛି, ମଧୁ ପାଖରେ ତାର 3 ଗୁଣ କମଳା ଅଛି। ଯଦି ଦୁହିଁଙ୍କ କମଳା ମିଶି 40 ହୁଏ, କାହା ପାଖରେ କେତେ କମଳା ଅଛି? ତାହେଲେ ପ୍ରଥମେ ଜାଣିବା ହରି ପାଖରେ ଯେତିକି କମଳା ଅଛି ତାର 3 ଗୁଣ କମଳା କାହା ପାଖରେ ଅଛି? ମଧୁ ପାଖରେ। ତାହେଲେ ହରିର କମଳା ମନେ କରାଯାଉ 1 ଗୁଣ ନେଲେ, ମଧୁର କମଳା କେତେ ହେବ? ତାର 3 ଗୁଣ ବା ସେ ହେବ 3 ଗୁଣ ହେଲା। ତାହେଲେ ଦୁହିଁଙ୍କର କମଳା ମିଶିକିରି କେତେ ଗୁଣ ହେଲା? ଦୁହିଁଙ୍କର କମଳା ଯଦି ଆମେ ମିଶାଇବା 4 ଗୁଣ ହେଇଗଲା। ଯଦି ଦୁହିଁଙ୍କ କମଳା ମିଶି 4 ଗୁଣ ସମାନ କେତେ ଦେଇଛି? 40 ଦେଇଛି। ତାହେଲେ 4 ଗୁଣ ସମାନ ଯଦି 40, 1 ଗୁଣ ସମାନ କେତେ? 4 ସମାନ 4 ସମାନ 10। ତାହେଲେ 1 ଗୁଣଟା କାହାର କମଳା? ହରିର କମଳା। ତାହେଲେ ମଧୁର କମଳା କେତେ ନା 3 ଗୁଣ। ତାହେଲେ କ'ଣ କଲା ଏଠି? 40ରୁ 10 ବିଯୋଗ କରିଦେଲେ 3 ହେବ, ହେଲା, ବା 30 ହେବ। ତାହେଲେ ଅତଏବ ହରି ପାଖରେ 10ଟି ଓ ମଧୁ ପାଖରେ 30ଟି କମଳା ଅଛି। ନେକ୍ସଟ ଦେଖିବା। ଗୋଟିଏ ଭାଗକ୍ରିୟାରେ ଭାଜକ 7, ଭାଗଫଳ 10 ଓ ଭାଗଶେଷ 2 ହେଲେ ଭାଜ୍ୟ କେତେ ହେବ? ତାହେଲେ ଦେଖିବା ଏଇ ପ୍ରଶ୍ନଟି କିପରି ଆମେ ଅତି ସହଜରେ ସମାଧାନ କରିବା। ଭାଜକ ଦେଲା 7, ଭାଗଫଳ ଦେଲା 10 ଏବଂ ଭାଗଶେଷ କେତେ ଦେଲା? ଭାଗଶେଷ ଦେଲା 2। ତାହେଲେ ଗୋଟିଏ ଆମର ସୂତ୍ର ଅଛି, ଭାଜ୍ୟ ବାହାରିବାର ସୂତ୍ର। କ'ଣ ନା ସେଟା ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ ଯଦି ଆମେ କରିବା ଭାଜ୍ୟ ବାହାରିବ। ଭାଜକ ଏଠିରେ କେତେ? 7।
ଭାଗଫଳ କେତେ? 10 ଏବଂ ଭାଗଶେଷ କେତେ? 2। ତାହେଲେ 7 ଗୁଣନ 10 ଯୋଗ 2, ତାହେଲେ କେତେ ବାହାରିବ ଉତ୍ତର? ଉତ୍ତର ହେବ ଆମର 7 ଗୁଣନ 10 ସମାନ ହେବ 70 ଯୋଗ 2, 70 ଯୋଗ 2 କଲେ ହେବ ସେ 72। ତାହେଲେ ଭାଜ୍ୟଟି କେତେ? ଭାଜ୍ୟଟି ବାହାରିଲା ଆମର 72। ବୁଝିହେଲା? ନେକ୍ସଟ ପ୍ରଶ୍ନ ଦେଖିବା। ନମ୍ବର 26, ଦୁଇଟି ଗୋଲାକାର ଘନବସ୍ତୁର ନାମ ଲେଖ। ଗୋଲାକାର ଘନବସ୍ତୁ ବା ଯାହାର ଆକାର ହେଉଛି ଗୋଲ ଭଳି ଥିବ। ତାହେଲେ ସେହିପରି ଘନବସ୍ତୁ କିଏ ଆମର? ଗୋଟେ ଆମର ବଲ୍ ହେଇପାରିବ, ତାପରେ ଗୋଲାକାର ଆମର କମଳା ହେଇପାରିବ, ତାପରେ ଆମର ଗୋଲାକାର କ'ଣ ହେଇପାରିବ? ସ୍ମାଇଲି ବଲ୍ ଯେଉଁ ଆମର ରହୁଛି ସ୍ମାଇଲି ହେଇପାରିବ, ତାପରେ ଆମର ଫୁଟବଲ୍ ହେଇପାରିବ। ହେଲା, ଏହିପରି ଅନେକ ଗୋଲାକାର ବସ୍ତୁ ଅଛି, ତୁମେ ଯେକୌଣସି ଦୁଇଟିର ନାମ ଲେଖିବ। ତ ଏଠାରେ ମୁଁ ଦୁଇଟି ନାମ ଲେଖିଦେଇଛି। କାହାର ନା କିପରି ଲେଖିବ? ଦୁଇଟି ଗୋଲାକାର ଘନବସ୍ତୁର ନାମ ହେଉଛି ଫୁଟବଲ ଓ କମଳା। ନେକ୍ସଟ ଦେଖିବା। ନମ୍ବର 27, ଦୁଇଟି ବୃତ୍ତାକାର ବସ୍ତୁର ନାମ ଲେଖ। ବୃତ୍ତାକାର ବସ୍ତୁ ତାହେଲେ ଆମେ ବିଭିନ୍ନ ପ୍ରକାର, ସେଥି ମଧ୍ୟରୁ ଆମର ଯେଉଁ ଏମ୍ବ୍ରଏଡ଼ରୀ କରନ୍ତି ସିଏ ମଧ୍ୟ ଆମର ବୃତ୍ତାକାର ଥାଏ। ତାପରେ ଆମେ ଯେଉଁ ପିନ୍ଧୁଛେ ଚୁଡ଼ି, ସିଏ ମଧ୍ୟ ବୃତ୍ତାକାର ଥାଏ। ତାପରେ ଆମର ଯେଉଁ ପାମ୍ପଡ଼ ତିଆରନ୍ତି, ଆମେ ରୁଟି ତିଆରନ୍ତି, ସିଏ ମଧ୍ୟ ବୃତ୍ତାକାର ହୁଏ। ଏବଂ ଆମେ ଯେଉଁ ପିଠା ତିଆରନ୍ତି, ପିଠା ଖାଆନ୍ତି, ସେ ମଧ୍ୟ ବୃତ୍ତାକାର ହୋଇଥାଏ। ଏମିତି ଅନେକ ବୃତ୍ତାକାର ବସ୍ତୁ ଅଛି, ସେ ମଧ୍ୟରୁ ଯେକୌଣସି ଦୁଇଟିର ଆମେ ନାଁ ଲେଖିବା। ଏଠାରେ ମୁଁ ଦୁଇଟିର ନାମ ଲେଖିଛି। ଦୁଇଟି ବୃତ୍ତାକାର ବସ୍ତୁର ନାମ ହେଉଛି ଚୁଡ଼ି ଓ ରୁଟି। ତୁମେ ସେହିପରି ଲେଖିବ। ନେକ୍ସଟ ଦେଖିବା। ନମ୍ବର 28, ଦୁଇଟି ଆୟତ ଘନକାର ବସ୍ତୁର ନାମ ଲେଖ। ଆୟତ ଘନକାର ବସ୍ତୁ ଆମେ ସେପରି ବିଭିନ୍ନ ଦେଖିବା ପାଇଁ ପାଇବା। ଆମେ ଯେଉଁ ଦେଖୁଛେ ପେଟି, ବିଭିନ୍ନ ମେଡ଼ିସିନ ପେଟି, ତା ପରବର୍ତ୍ତୀ ଆମର ବହି, ତା ପରବର୍ତ୍ତୀ ଆମର ଇଟା ଆମେ ଦେଖିବା, ସିଏ ମଧ୍ୟ ଆୟତ ଘନକାର। ଏବଂ ତା ପରବର୍ତ୍ତୀ ଆମେ ଯଦି ଦେଖିବା ବିଭିନ୍ନ ଆମର ଯେଉଁ ଘରେ ଅଛି ଆଲମିରା, ସେ ମଧ୍ୟ। ତାପରକୁ ଦେଖିବା ଆମେ ଯଦି ଫ୍ରିଜ୍ ଦେଖିବା, ସେ ମଧ୍ୟ ଆୟତ ଘନକାର। ଏପରି ଅନେକ ବସ୍ତୁ ଅଛି, ଆମେ ଯେକୌଣସି ଦୁଇଟିର ନାମ ଲେଖିବା। ତ ମୁଁ ଏଠାରେ ଦୁଇଟି ଆୟତ ଘନକାର ବସ୍ତୁର ନାମ ଲେଖିଦେଇଛି। ସେଗୁଡ଼ିକର ନାମ ହେଲା ଆମର ହେଉଛି ଇଟା ଏବଂ ଆମେ ଦେଖୁଛେ ଡଷ୍ଟର। ନମ୍ବର 29, ଦୁଇଟି ସମଘନକାର ବସ୍ତୁର ନାମ ଲେଖ। ଠିକ୍ ସେହିପରି ଲେଖିବା। ଆମେ କିଛି ସମଘନକାର ବସ୍ତୁ ବିଷୟରେ ଜାଣିବା। ସମଘନକାର ଆମର ଯେଉଁ ଅଛି ଲୁଡ଼ୁ ପଟିର ଆମର ଯେଉଁ ଗୋଟିର ଥାଏ, ସିଏ ହେଉଛି ସମଘନାକାର। ତାପରେ ଆମେ ଏଇ ପ୍ରକାର ଦେଖୁଥିବା ଖେଳନା ଯେତେ ଏଇ ଟାଇପ୍ର ଯେଉଁ ଥାଏ, ସିଏ ହେଉଛି ଆମର ସମଘନକାର। ତାପରେ ଆମେ କିଛି ବକ୍ସ ଦେଖୁଛେ, ସେ ମଧ୍ୟ ହେଉଛି, ଏଗୁଡ଼ାକ ସବୁ ହେଉଛି ଆମର ସମଘନକାର ବସ୍ତୁ। ହେଲା, ତ ସେ ମଧ୍ୟରୁ ମୁଁ ଏଠି ଦୁଇଟିର ନାମ ଲେଖିଦେଇଛି, ତୁମେ ମଧ୍ୟ ତା ଦୁଇଟିର ନାମ ଲେଖିବ। ମୁଁ ଦୁଇଟି ସମଘନକାର ବସ୍ତୁର ନାମ ହେଉଛି ଲୁଡ଼ୁ ଗୋଟି ଏବଂ ପେପର ୱେଟ୍। ହେଲା, ତୁମେ ଦୁଇଟାର ନାମ ଲେଖିବ। ନେକ୍ସଟ ଦେଖିବା। ନମ୍ବର 30, ଦୁଇଟି ସମବର୍ତ୍ତୁଳାକାର ବସ୍ତୁର ନାମ ଲେଖ। ତାହେଲେ ସମବର୍ତ୍ତୁଳାକାର ବସ୍ତୁ ଆମର ଯେଉଁ ଆମର ପାଣି ପାଇପ୍ ଯେଉଁ ଯାଏ, ସେ ହେଉଛି ସମବର୍ତ୍ତୁଳାକାର। ତାପରେ ଆମର ଯେଉଁ ବ୍ୟାଟେରୀ ଆମେ ୟୁଜ୍ କରନ୍ତି, ସେ ମଧ୍ୟ ସମବର୍ତ୍ତୁଳାକାର। ତାପରେ ଆମେ ଯେଉଁ ଖାଆନ୍ତି ଆମର ଅମୁଲ ଡବା, ସେ ମଧ୍ୟ ହେଉଛି ଆମର ସମବର୍ତ୍ତୁଳାକାର। ଏମିତି ଅନେକ ବସ୍ତୁ ଅଛି। ମୁଁ ଏଠାରେ ଦୁଇଟି ବସ୍ତୁର ନାମ ଲେଖିଛି, ତୁମେ ମଧ୍ୟ ଦେଖିକି ଲେଖିବ। ଦୁଇଟି ବସ୍ତୁର ନାମ ହେଲା ବ୍ୟାଟେରୀ ଏବଂ ପାଣି ପାଇପ୍। ତୁମେ ମଧ୍ୟ ଠିକ୍ ସେହିପରି ଲେଖିବ ଦୁଇଟି ବସ୍ତୁର ନାମ।